ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଭିଡ଼ିଓର ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଓ ତା ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରି ଆମ ସହ ଯୋଡ଼ି ହୋଇ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଆନ୍ତୁ।
ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ। ଯଦି ଆପଣ ବି କାର୍ କିମ୍ବା ବାଇକ୍ର ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ଖୁସି ଖବର ଅଟେ। ଆପଣ ଯେତେବେଳେ ଆପଣଙ୍କର କାର୍ କିମ୍ବା ବାଇକ୍ରେ ଯାତ୍ରା କରୁଥାନ୍ତି, ସେତେବେଳେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରି ଇନ୍ସୁରାନ୍ସ ପେପର, ପଲ୍ୟୁସନ୍ ସାର୍ଟିଫିକେଟ୍ ସହିତ ଅନ୍ୟ କେତେକ ଡକୁମେଣ୍ଟସ୍ ମଧ୍ୟ ସାଙ୍ଗରେ ରଖିବାକୁ ପଡ଼ିଥାଏ। କିନ୍ତୁ ଏଣିକି ଆଉ ଏସବୁର ଆବଶ୍ୟକତା ରହିବ ନାହିଁ। ଏଥିପାଇଁ ସଡ଼କ ପରିବହନ ମନ୍ତ୍ରାଳୟ ଏକ ନୂଆ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଆସନ୍ତୁ ଜାଣିବା ସେଇ ବ୍ୟବସ୍ଥାଟି କ'ଣ। ନଭେମ୍ବର 19 ତାରିଖରେ ସମସ୍ତ ରାଜ୍ୟର ପରିବହନ ବିଭାଗକୁ ଏକ ସାର୍କୁଲାର ଜାରି କରିଛନ୍ତି। ଏଥିରେ ମନ୍ତ୍ରାଳୟ କହିଛି ଯେ ଯଦି ସାଧାରଣ ଲୋକେ ଚାହିଁବେ, ତେବେ ସେମାନେ ଡ୍ରାଇଭିଂ ଲାଇସେନ୍ସ, ପଲ୍ୟୁସନ୍ ସାର୍ଟିଫିକେଟ୍ ସହିତ ଗାଡ଼ିର ଅନ୍ୟ ସବୁ ଡକୁମେଣ୍ଟର ଡିଜିଟାଲ କପି ଦେଖାଇ ପାରିବେ। ସାର୍କୁଲାରରେ କୁହାଯାଇଛି ଯେ ଚେକିଂ ବେଳେ କିମ୍ବା ଅନ୍ୟ କୌଣସି ସ୍ଥାନରେ ପୋଲିସ ଗାଡ଼ିର କାଗଜପତ୍ର ଯାଞ୍ଚ କରିଥାନ୍ତି, ସେତେବେଳେ ସାଧାରଣ ଲୋକେ ଚାହିଁଲେ ଗାଡ଼ିର ସବୁ କାଗଜପତ୍ରର କପି ଡିଜିଟାଲ ଫର୍ମାଟରେ ଦେଖାଇ ପାରିବେ। ଉପସ୍ଥିତ ଥିବା ପୋଲିସ ଅଧିକାରୀ ଏହାକୁ ମନା କରିପାରିବେ ନାହିଁ। ଏହି ସାର୍କୁଲାର ପୂର୍ବରୁ ଅଗଷ୍ଟ 2018ରେ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ସମସ୍ତ ରାଜ୍ୟଗୁଡ଼ିକୁ ଏହି ସମ୍ବନ୍ଧୀୟ ଅଧିସୂଚନା ଜାରି କରିଥିଲେ। ଏଥିରେ କୁହାଯାଇଥିଲା ଯେ ସାଧାରଣ ଲୋକ ସେମାନଙ୍କର ତଥ୍ୟ ଏମ୍ ପରିବହନ ମୋବାଇଲ ଆପ୍ରେ ରଖିପାରିବେ। ପୋଲିସ କିମ୍ବା ଅନ୍ୟ କୌଣସି ଅଧିକାରୀ ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ସମୟରେ ଏହି ଆପ୍ରେ ସେଭ୍ କରାଯାଇଥିବା ଦସ୍ତାବେଜକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏମ୍ ପରିବହନ ଆପ୍ ଆପଣ ପ୍ଲେ ଷ୍ଟୋରରୁ ପାଇପାରିବେ କିମ୍ବା ଭିଡ଼ିଓର ଡିସ୍କ୍ରିପସନରେ ରଖାଯାଇଛି, ସେଠାରୁ ବି ଓପନ୍ କରି ଇନଷ୍ଟଲ୍ କରିପାରିବେ। ଏହି ଆପ୍ ମାଧ୍ୟମରେ ଆପଣ କୌଣସି ବି ଗାଡ଼ିର ଡିଟେଲ୍ସ ଜାଣିପାରିବେ, ଖାଲି ଗାଡ଼ିର ନମ୍ବରକୁ ବ୍ୟବହାର କରି। ଏହି ଆପ୍ ମାଧ୍ୟମରେ ବନେଇ ପାରିବେ ଭର୍ଚୁଆଲ ଆରସି ଓ ଭର୍ଚୁଆଲ ଡ୍ରାଇଭିଂ ଲାଇସେନ୍ସ। ତା ସହିତ ଡ୍ରାଇଭିଂ ଲାଇସେନ୍ସ, ଲର୍ଣ୍ଣର୍ସ ଲାଇସେନ୍ସ ଓ ଆରସି ପାଇଁ ଆବେଦନ କରିପାରିବେ। ଯଦି କେଉଁ ଜାଗାରେ ସଡ଼କ ଦୁର୍ଘଟଣା ହେଉଛି, ତାର ଫଟୋ ଉଠାଇ ଏହି ଆପ୍ରେ ଅପଲୋଡ କରିଦେଲେ ପୋଲିସ ଓ ଫାଷ୍ଟ ଏଡ୍ ଟିମ୍ ସହଜରେ ସେଠାକୁ ପହଞ୍ଚି ପାରିବେ। ଆଉ ଯଦି କେଉଁ ଲୋକ ରୁଲ୍ସର ବିପରୀତରେ ଯାଏ, ଯେମିତି ରେଡ୍ ସିଗ୍ନାଲକୁ ନ ମାନିବା, ହେଲମେଟ୍ ନ ପିନ୍ଧିବା, ଏମିତି ଲୋକଙ୍କ ଫଟୋ ମୋବାଇଲରେ ଉଠାଇ ଏହି ଆପ୍ରେ ଅପଲୋଡ କରିଦେଲେ ସେହି ବ୍ୟକ୍ତି ଉପରେ ଉଚିତ କାର୍ଯ୍ୟବାହୀ କରାଯିବ। ତ ଫ୍ରେଣ୍ଡସ୍, ପରିବହନ ମନ୍ତ୍ରାଳୟ ତରଫରୁ ଜାରି କରାଯାଇଥିବା ଏହି ନିୟମଟି ଓ ମୋବାଇଲ ଆପ୍ଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ନିଶ୍ଚୟ କରନ୍ତୁ, ତା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ।